ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିଯୋଗୁଁ ଏହି 5ଟି ଗ୍ରାମ ପଞ୍ଚାୟତରେ ହେବାକୁ ଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ହିତାଧିକାରୀମାନଙ୍କୁ ମିଳୁଥିବା ଅନ୍ୟ ସୁବିଧାକୁ ବାତିଲ କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକରେ କଟକଣା କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଭଦ୍ରକରେ 8 ଜଣ କରୋନା ଚିହ୍ନଟ ହେବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ତମାମ ପଦକ୍ଷେପ ନିଆଯାଇଛି। ତ ଜାଣିବାକୁ ଚାହୁଁଛୁ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ କ'ଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ, ଯଦି ଦେଖିବା, 5 ଜଣ କରୋନା ପଜିଟିଭ କାଲି ବାହାରିଲା ପରେ ଜିଲ୍ଲା ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଯଦି ଦେଖିବା, 5ଟି ରାଜସ୍ୱ ଗ୍ରାମକୁ, ଯୋଉ 5ଟି ପଞ୍ଚାୟତକୁ ସିଲ୍ କରିଦେଇଛି ଏବଂ ଏଇ 5ଟି ପଞ୍ଚାୟତରେ ଥିବା 39ଟା ଗାଁକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛି। ନା ଗାଁକୁ କେହି ଆସିପାରିବେ, ନା ଗାଁକୁ ଯାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ 5 ଜଣ କରୋନା ପଜିଟିଭ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ବା କଣ୍ଟାକ୍ଟ।
ତ ଭଦ୍ରକରେ 8ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଜିଲ୍ଲା ପ୍ରଶାସନ କଠୋର ହୋଇଛି, ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି। 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିଯୋଗୁଁ ଏହି 5ଟି ଗ୍ରାମ ପଞ୍ଚାୟତରେ ଥିବା 39ଟି ଗାଁରେ ହେବାକୁ ଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ହିତାଧିକାରୀମାନଙ୍କୁ ମିଳୁଥିବା ଅନ୍ୟ ସୁବିଧାକୁ ମଧ୍ୟ ବାତିଲ କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକରେ ଏହି 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ 5ଟି ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିବା 39ଟି ଗାଁରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବାତିଲ କରାଯାଇଛି। ସେଭଳି କେଉଁଭଳି ଭାବେ ଏହି ଗ୍ରାମଗୁଡ଼ିକ ମଧ୍ୟରେ ବାହାରୁ ଆସୁଥିବା ଲୋକ ପ୍ରବେଶ କରିପାରିବେ ନାହିଁ ଏବଂ ଗ୍ରାମଗୁଡ଼ିକରୁ ବାହାରକୁ ଲୋକ ଯାଇପାରିବେ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଗତକାଲି ଭଦ୍ରକରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାପରେ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକର ଏହି 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁଭଳି ଭାବେ ଏହି 5ଟି ଗ୍ରାମ ପଞ୍ଚାୟତର ଲୋକେ ପଞ୍ଚାୟତ ବାହାରକୁ ଯାଇପାରିବେ ନାହିଁ ଏବଂ ବାହାର ଲୋକେ ଏହି ପଞ୍ଚାୟତ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ନଜର ରଖାଯାଇଛି। ସେଭଳି ଧୀରେ ଧୀରେ ସଂଖ୍ୟା ବଢ଼ୁଥିବାରୁ ଭଦ୍ରକ ଜିଲ୍ଲା ପ୍ରଶାସନର ଚିନ୍ତା ମଧ୍ୟ ବଢ଼ିଛି। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି, ଗତକାଲି ସାମ୍ନାକୁ ଆସିଥିଲେ କରୋନା ଆକ୍ରାନ୍ତ, ସେମାନଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଥିଲେ, ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ତାହାକୁ ନଜର ରଖି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି।